ଶଶୁର ଘରେ ନିର୍ଯାତନା ଦେବା ସହ ବୋହୂକୁ ମାରି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ସୂଚନା ମୁତାବକ, ପ୍ରାୟ 5 ବର୍ଷ ପୂର୍ବେ ଟାଙ୍ଗୀ ଥାନା ବାରିଓରଡ଼ା ଗ୍ରାମର ବୈକୁଣ୍ଠ ସାହୁଙ୍କ ସାନ ଝିଅ ଯୋସ୍ନା ସାହୁ ନାଚୁଣୀ ଥାନା ବଉଳାବନ୍ଧ ଗ୍ରାମର ମୃତ ପଦ୍ମ ସାହୁଙ୍କ ପୁଅ ହରି ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ 3 ବର୍ଷ ହୋଇଥିବା ବେଳେ ପୁଅ 1 ବର୍ଷର ଅଛନ୍ତି। ବାହାଘର ସମୟରେ ଶ୍ୱଶୁର ଘର ଦାବି ମୁତାବକ ସମସ୍ତ ଯୌତୁକ ସାମଗ୍ରୀ ଦିଆଯାଇଥିଲା। ବିବାହର କିଛି ବର୍ଷ ଭଲରେ ମଧ୍ୟ କଟିଥିଲା। ତେବେ ଶାଶୁଘର ଲୋକ 2 ଲକ୍ଷ ଟଙ୍କା ଆଣିବା ପାଇଁ ଚାପ ପକାଉଥିଲେ। ଏହାପରେ ପରିବାରରେ ଦେଖାଦେଇଥିଲା ମନମାଳିନ୍ୟ। ବିଭିନ୍ନ ସମୟରେ ପତ୍ନୀ ଯୋସ୍ନାଙ୍କୁ ମାରଧର କରିବା ସହ ଗାଳିଗୁଲଜ କରନ୍ତି। ଯୋସ୍ନା ସମସ୍ତ କଥା ବାପଘରେ ଜଣାଉଥିଲେ ମଧ୍ୟ ବାପଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ବାଧ୍ୟ ହୋଇ ସମସ୍ତ ନିର୍ଯାତନା ସହିଯାଉଥିଲେ।
ମାମା କେମିତି ମଲା?
ଏପରି ସ୍ଥିତିରେ ଯୋସ୍ନା ମରିଯାଇଥିବା କଥା ଗ୍ରାମବାସୀଙ୍କଠାରୁ ଖବର ପାଇ ଯୋସ୍ନାଙ୍କ ବାପଘର ଲୋକେ ହରି ସାହୁଙ୍କ ଘରେ ପହଞ୍ଚିଥିଲେ।
କିଏ ମାରିଲା?
ଝିଅର ପରିବାର ଲୋକେ ଯୋସ୍ନାର ମୃତଦେହ ଦେଖିବାକୁ ପାଇଥିଲେ। ଏହାପରେ ଶ୍ୱଶୁର ଘର ଲୋକ ଉପରେ ହତ୍ୟା ଅଭିଯୋଗ ଆଣିଛନ୍ତି ଯୋସ୍ନାଙ୍କ ପରିବାର ଲୋକେ। ଅନ୍ୟପଟେ ପୁଅ ବୋହୂ ରାତିରେ ଖାଇ ପିଇ ଶୋଇଥିଲେ। ଏମିତି କ'ଣ ଘଟିଲା ଯେଉଁଥିପାଇଁ ବୋହୂ ଏପରି ନିଷ୍ପତ୍ତି ନେଲା ଜାଣିନଥିବା କହିଛନ୍ତି ଯୋସ୍ନାଙ୍କ ଶାଶୁ ଛବି। ବିପିନ ପ୍ରହରାଜଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଶାଶୁ ସମସ୍ତେ ତାକୁ ଅତ୍ୟାଚାର କରିଛନ୍ତି। ତାହେଲେ ଆମ ଛୁଆମାନେ କେମିତି ରହିବେ ଆଉ ଆମ ଭଉଣୀ କେମିତି ନ୍ୟାୟ ମିଳିବ ସାର୍, ଆମକୁ କୁହନ୍ତୁ।
ଆପଣ କେମିତି ଖବର ପାଇଲେ କେମିତି?
ଆମକୁ ମୋ ଭଉଣୀ ମୋତେ ଫୋନ୍ କରିକି କହିଲା, ତୋତେ କ'ଣ କେହି କହିନାହାନ୍ତି? ମୁଁ କହିଲି ନାଇଁ, ମୁଁ ଯାଉଥିଲି ମେଡ଼ିକାଲ ଯାଉଥିଲି ଭୁବନେଶ୍ୱର, ମୋ ଦେହ ଭଲ ନାହିଁ ଯେ। ମୁଁ କହିଲି କି ନାଇଁ, ମୁଁ ଜାଣିନି। ନା ତାହେଲେ ଯୋଚନା ମାଡ଼ ଖାଇଗଲା ଏଇଠି କହିଲା। ମୁଁ ତାପରେ ଆସିଲି ଗୋପାଳପୁରଠୁ, ମୁଁ ଆସିଲି।
କାଗଜ ସାହୁ।
କଣ ଘଟଣା ବିଷୟରେ ଆପଣ ଖବର ପାଇଲେ?
ହଁ, ତାକୁ ବହୁତ ମାଡ଼ ପିଟା କରିଥିଲେ। ତାପରେ ମୁଁ ଆମ ଗାଁଠୁ ଫୋନ କଲି, କହିଲେ ଏମିତି ବାଡ଼େଇକି ମାରି ଦେଇଛନ୍ତି, ଶାବଳ ପକେଇ ତାକୁ ମାରି ଦେଇଛନ୍ତି। ମୋ ଭଉଣୀ କେମିତି ନ୍ୟାୟ ମିଳିବ? ସେ ପିଲାଦିଟା କେମିତି ରହିବେ?
ମା ଗଲା, ମା ଜାଗା କିଏ
ତା ଦଦା ପୁଅ ବାଡ଼ଉଛି, ତା ଦଦା ପୁଅ ବାଡ଼ଉଛି, ତା ମା ବାଡ଼ଉଛି, ତା ଖୁଡ଼ି ମାନେ ତା ଭାଉଜ ଆଉ ତା ଦଦା ସମସ୍ତେ ମିଶିକି ସମସ୍ତେ ତାକୁ ମାରୁଛନ୍ତି।
ତାଙ୍କୁ ମାରି ଦେଇକି 6:30ରେ ଆମକୁ ଫୋନ କଲେ, ତମ ଝିଅକୁ ଆସ, ଘରକୁ ଆସ। ଆମକୁ କହିଲୁ କ'ଣ ହେଇଛି? ନା ତମ ଝିଅ ଆଉ ନାହିଁ କହିକି ଆମକୁ ଡକେଇଲେ। ଆମ ଝିଅକୁ ସମସ୍ତେ ଅତ୍ୟାଚାର ସବୁବେଳେ କରନ୍ତି କହିକି ଯୌତୁକ ନିର୍ଯାତନାରେ ଆମ ଝିଅକୁ ମାରିଛନ୍ତି।
ଆପଣ ତାଙ୍କର ସମ୍ପର୍କରେ କ'ଣ ହେବେ?
ମୁଁ ତାଙ୍କ ନିଜ ଭାଉଜ, ବଡ଼ ଭାଉଜ। ଗଲେ କହିଲେ ମୁଁ ବଉଳା ବାନ୍ଧରୁ କହୁଛି। ମୁଁ କହିଲି କ'ଣ ହେଲା? ନା ତମ ଝିଅ ସେ ଏତିକି କହିଦେଇକି ଏଇ ଗାଁରେ ଆଉ ଜଣେ କାହାକୁ ଦେଇଦେଲେ ଆଉ କାହାକୁ। ମୁଁ କହିଲି କ'ଣ କହୁଛ? ଆମେ ଆଉ ଶ୍ୱଶୁର ଧରିଲେ, କହିଲେ ନା ସିଏ ତମ ଝିଅ ଆଉ ନାହିଁ, ଶୀଘ୍ର ଆସ।
କଣ କେମିତି ଘଟଣା ଘଟିଲା? ଆପଣ ଏଇ ଯୋଉ ବୋହୂ କେମିତି ମଲା?
ଆପଣ ସେ ଯିଏ ମୃତ ହେଇଛନ୍ତି ମହିଳା, ତାଙ୍କର କ'ଣ ହେବେ?
ମା।
କ'ଣ ଘଟଣା ଘଟିଛି?
କଣ 2 ଟଙ୍କା ଟଙ୍କା ଦେଲିନି ବୋଲିକା ତ ଏମିତି କରେ ଶାବଳ ପକେଇକି ମାରିଛନ୍ତି, ଆଉ କଣ କହିବି ତମକୁ?
ଆପଣ କେତେବେଳେ ଖବର ପାଇଲେ?
ଖବର ଫୋନ କରିଥିଲା ତା ଶାଶୁ।
କ'ଣ କହିଲେ ଫୋନ କରିକି?
କହିଲେ କି ଆସ। ଆମର କହିଲୁ ଯେ ଆମେ ତ ଅଣସୁଧିଆ, ଆମର ଏଇ ଗାଧେଇନୁ ପାଧେଇନୁ, ଯିବୁ କେମିତିକା? ନା ନାଇଁ, ତମେ ଆସ। ଆଉ କିଏ ଜଣେ କହିଲେ, ମୁଁ ଜାଣିପାରିଲିନି। କହିଲେ କି ମୁଁ ତମର ଯୋଉ ଘଟଣା ଆମର ସେଇ ଘଟଣା ହେଇଛି।
କ'ଣ ଘଟଣା ଘଟିଛି ବୋଲି କହିଲେ ଆପଣ?
କହିଲେ କି ମୃତ୍ୟୁ ହେଇଯାଇଛି।
ଝିଅକୁ ଶାବଳ ପକେଇ ମାରିଛନ୍ତି। ସେଠି ତାଙ୍କର ଫୋନ୍ ଆସିଲା। ଆମେ ପଚାରିଲୁ ଯେ କ'ଣ ଘଟଣା କ'ଣ ହେଇଛି? ନା ତମ ଝିଅକୁ ତମେ ଆସ ଦେଖିବ, ଆସ କ'ଣ ହେଇଛି। ଆମେ ସେଠୁ କହିଲୁ ଯେ ଆମର ତ ଏଠି ଅଣସୁଧିଆ ହେଇଛି, ଗୋଟେ ପୁଅ ମରିଛି, ଆମେ କେମିତି ଯିବୁ? ହଉ, ଆମେ ଅପେକ୍ଷା କରି ଟିକେ ଯାଉଛୁ। ଆଉ ଆମେ ଫୋନ୍ ଫାନ୍ ସବୁଆଡ଼େ ଫୋନ୍ ଫାନ୍ କରିକି କୁହାବୁଲା କରିକି ସବୁ ଆସିଲୁ। ସବୁ ହେଇକି ଆଇଲା, ଆସିକି ଇଏ ବୁଢ଼ୀ ଏକୁଟିଆ ବସିଛି। ଆମେ ପଚାରିଲୁ ପିଲା କାହିଁ? ନା ମୋ ପୁଅ ନାହିଁ। କାଲି କହିଲା ଯେ ମୋ ପୁଅ ଅଛି। ତା ବାପା ଝିଅ କହିଲା ଯେ ମୋ ପୁଅ, ମୋ ବାପା ହେଇଠି ପଳେଇଲା ଏଇପଟେ, ବେଗଟା ଆଉ ମୋବାଇଲଟା ନେଇକି ପଳେଇଛି ସେ।
ମାନେ ଯିଏ ମରିଛନ୍ତି ତାଙ୍କ ଝିଅ କହିଲେ?
ହଁ।
ଏବେ ଆଇଲା ବେଳକୁ
ଏଇ ଝିଅଟା କହିଲା। ଆମେ କହିଲୁ ଝିଅ, ବାପା କ'ଣ ଗଲେ?
ଆଇଲା ବେଳକୁ ତାଙ୍କ ସ୍ୱାମୀ ନଥିଲେ?
ନାଇଁ, ସେ
ଏବେ ଲାଶ କେମିତି ଥିଲା?
ଲାଶ ଯେମିତି ଆପଣ ଯେମିତି ଥିଲା, ଆମେ ସେମିତି ସେ ଥିଲେ, ସେମିତି ଶୋଇଥିଲେ।
ସିଏ କହିଲେ ଯେ ଆମେ ପଚାରିଲୁ କେମିତି ମରିଛନ୍ତି? ନା ଆମେ ମୁଁ ଲାଷ୍ଟ କାଟି ଦେଇଛି ପଡ଼ିଛନ୍ତି। ମୁଁ କହିଲି କାହିଁକି କାଟିଲ ତମେ? ଆପଣ ଗାଁ ଜଣେଇଥାନ୍ତ କି ଥାନା ଜଣେଇଥାନ୍ତ କି ଜଣେଇତେ କି ତମେ ସରପଞ୍ଚ ଜଣେଇକି ତମେ ଏଟା କରିଥାନ୍ତ। ତମେ କେମିତି ନ୍ୟାୟଟା କେମିତି ଦେବ ତମେ ଆପଣ? ଆମେ ସେଇଟା କହୁଛୁ।
କାହାକୁ ନ୍ୟାୟ ଦେବ?
ଆମ ପିଲାମାନେ ରହିବେ କେମିତି କି ଆମର କେମିତି ଝିଅ କେମିତି ଆମେ ଯାହା ଯାଉ ସାମାନ ପତ୍ର ଦେଇଛୁ ତାଙ୍କମାନଙ୍କ ପାଇଁ କେମିତି ସଂସାର ରହିବେ, ସେ କେମିତି ରହିବେ ତାକୁ ଜଣେ।
ତମେ ହଉଛ ଝିଅର ବାପା? ମାନେ କ'ଣ ହେଇଛି ଏଠି? ତମ ଝିଅ ଯୋଉ ମରିଛି ତାର କାରଣ କ'ଣ କହିଲେ?
ମରଣ ମରିଛି କ'ଣ, ସେ ଆମକୁ 2 ଲକ୍ଷ ଟଙ୍କା ଦାବି କରୁଥିଲେ। ମୁଁ ଅଭାବ ବଶତଃ ମୁଁ ଦେଇପାରିନି। ତାପରେ ସେ ଆମ ସାଙ୍ଗରେ ସମ୍ପର୍କ କାଟିବାକୁ ଆମ ଝିଅକୁ କହିଲେ। ଆମ ଝିଅକୁ ବାରମ୍ବାର ଟର୍ଚର କଲେ। ଆମ ଝିଅକୁ ବହୁତ ନିର୍ଯାତନା, ତା ଶାଶୁ ବାଡ଼େଇବ, ତା ଦିଅର ବାଡ଼େଇବ, ତା ଯା ଆସିକି ବାଡ଼େଇବ, ତା ଦଦା ଶ୍ୱଶୁର ନଗେଇତେ ବି ଆସିକି ଝିଅକୁ ଇଏ କରନ୍ତି।
ଯୋଉ ବାଡ଼ାନ୍ତି ଆସି ବାଡ଼ାନ୍ତି, ଆପଣମାନେ ମଝିରେ ଆସିକି କିଛି ସମାଧାନ
ମଝିରେ ଆସିକି ଆମେ ସମାଧାନ କରିଥିଲୁ। 12 14 18 ମାସ, 2 ବର୍ଷ ପାଖରେ, 2 ବର୍ଷ ଖଣ୍ଡେ ହବ କି 18 ମାସ ହବ। ଆଉ ସେ ଆସିଲା ପରେ ଆମେ ତାକୁ ବୁଝାସୁଝା କରିକି ଯାଇଥିଲୁ ଯେ ଆଉ ପୁନର୍ବାର ଏମିତି ହବନି, ତାକୁ ସେ ସମାଧାନ କିଛି ହେଇଥିଲା। ଆଉ ତାପରେ ମଦ ପିଇକି ଆସିକି କହେ, ମୋ ପୁଅକୁ ମଦ ପିଆ ଇଏ ଶିଖେଇଦେଲା, ମୋ ପୁଅ ୟାରି ସକାଶେ ମଦ ପିଉଛି।
କିଏ କହେ? ତା ଶାଶୁ
ଶାଶୁ କହେ। ଆଉ ତ ବାରମ୍ବାର ଇଏ କାମ ହେଲାନି, ଏଇଟା ଲୁଣିଆ ହେଲା, ଏଇଟା ଅଲଣା ହେଇଗଲା, ଏଇଟା ଇଏ ଅମୁକ ହେଲା।
ଏମିତି ଟର୍ଚର କରନ୍ତି। ଆଉ ଏବେ ତମ ଝିଅ ତ ମରିଯାଇଛି, ତ ଆପଣ କଣ ଚାହୁଁଛନ୍ତି?
ଆମେ ଯାଉଛୁ, ଆମେ ନ୍ୟାୟ ଚାହୁଁଛୁ।
ନ୍ୟାୟ କଣ ଚାହୁଁଛନ୍ତି?
ସେ ଆମର ଆସାମୀ କିଏ ମାରିଲା, କାହିଁକି ମାରିଲା, ଆଉ ସେ ଆସାମୀ ଆମର ଦରକାର।
ହଉ, ଠିକ ଅଛି। ଆପଣଙ୍କର ଭଉଣୀ ଏବେ ମରିକି ପଡ଼ିଛି, ଆପଣ ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆଜ୍ଞା, ମୋ ଭଉଣୀକି ନ୍ୟାୟ ମିଳୁ ଆଜ୍ଞା। ମୁଁ ଏତିକି ନିବେଦନ କରୁଛି, ତାକୁ ନ୍ୟାୟ ମିଳୁ। ତାର ଛୋଟ ଛୋଟ ଦିଟା ଛୁଆ ଅଛନ୍ତି।